ଯଦି ଏଥିରୁ କିଛି ନାରୀମାନେ କିଛି ସ୍ୱୀକାର କରିକିନା ତାଙ୍କ ଭିତରେ ଲୋକଙ୍କ ପାଖରେ ନିଜର କଥା ପହଞ୍ଚେଇ ପାରିଲେ, ଯୋଉଟା କଥା କହିପାରୁନାହାନ୍ତି କହିପାରିଲେ, ତାହେଲେ ଆମେ ଭାବିବୁ ଆମେ
ଆଉ ସେମାନେ ଫିଲ୍ କରିପାରିବେ କି ନାରୀ ବି ତା ମନ କଥା କହିପାରେ, ନାରୀ ବି ଭଲ ପାଇପାରେ, ନାରୀ ବି ମସ୍ତି କରିପାରେ, ଖୁସି କରିପାରେ। ତାର ଦୁଃଖ ବୋଲି ସେମିତି କିଛି ନାହିଁ। ଦେଖନ୍ତୁ, ବାସ୍ତବ ଜୀବନରେ ସ୍ୱାମୀ କି ଧୋକା ଦବା, ସ୍ତ୍ରୀ କି ଧୋକା ଦବା, ଏଇଟା ତ ଅଲଗା କଥା। କିନ୍ତୁ ଆମ ସିନେମାରେ ଆମେ ସେମିତି କିଛି କରିନୁ କାହାକୁ ଧୋକା ଦେଇଛୁ। କେବଳ ମନର ଭାବନାକୁ ଆମେ ପରିପ୍ରକାଶ କରିଛୁ।
ଚାଲେ ସେଟା ସେ କେବେ କହିପାରନ୍ତିନି। ଆଉ ଦ୍ୱନ୍ଦ୍ୱଟା କେତେବେଳେ କେତେ କମ୍ପ୍ଲେକ୍ସ ହୁଏ, ସେଟା ଏଇ ଫିଲ୍ମରେ ଦେଖାହେଇଛି। ମାନେ ଏ କାହାଣୀଟା ଭୁଲ କି ଠିକ, କଳା କି ଧଳା ଏମିତି ନାହିଁ। ସେ ତା ଭିତରେ ଗୋଟେ ଏମିତି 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 ଭିତରେ, ମାନେ କଳା ଭିତରୁ ପଶି, ଧଳା ଭିତରେ ପଶି, ପୁଣି କଳା ଭିତରେ ପଶି, ଏଇ କାହାଣୀଟା ସେମିତି।
ସମାଜକୁ ଠିକ ମେସେଜ ମିଳିବ ବୋଲି ଭାବୁଛନ୍ତି ଆପଣ?
ମୁଁ ସମାଜକୁ କିଛି ଆମେ ମାନେ ଏଥିରେ ମେସେଜ ଦେବା ଲାଗି ବାହାରି, ମାନେ ଚିନ୍ତା କରିକି ବାହାରିନୁ। କିନ୍ତୁ ଯଦି କିଛି ମେସେଜ ଯାଏ, ତାହେଲେ ବହୁତ ଭଲ କଥା। ଯଦି ଏଥିରୁ କିଛି ନାରୀମାନେ କିଛି ସ୍ୱୀକାର କରିକିନା ତାଙ୍କ ଭିତରେ ଲୋକଙ୍କ ପାଖରେ ନିଜର କଥା ପହଞ୍ଚେଇ ପାରିଲେ, ଯୋଉଟା କଥା କହିପାରୁନାହାନ୍ତି କହିପାରିଲେ, ତାହେଲେ ଆମେ ଭାବିବୁ ଆମେ
ବହୁତ ଖୁସି ଅଛି। ଆମ ସିନେମା ତ ଅଲରେଡି ଆୱାର୍ଡିଂ ସିନେମା ଏଇଟା। ୟା ବିଷୟରେ ମୁଁ ଏଇଆ କହିବି, ମୁଁ ବହୁତ ଭାଗ୍ୟବାନ, ଏମିତି ଗୋଟେ ସିନେମା କରିଛି। ବିଦେହ ଯେମିତି ନାଁଟା ସୁନ୍ଦର, ସିନେମା ବି ସେତିକି ସୁନ୍ଦର ହେଇଛି। ମୁଁ କରିଛି ଆକ୍ଟିଂ ବୋଲି କହୁନି, ଆପଣମାନେ ଆସନ୍ତୁ ଆଉ ଦେଖନ୍ତୁ, ତାପରେ କହିବେ ଆକ୍ଚୁଆଲି ବିଦେହର ଆକ୍ଚୁଆଲି ମିନିଂ କ'ଣ ଆଉ ବିଦେହ କେମିତିକା ସିନେମା।
ମ୍ୟାଡ଼ାମ, ଗୋଟେ ନାରୀର ଅନ୍ତର୍ନିହିତ କଥା ନାରୀ କାହାକୁ କହିପାରେନି, କିନ୍ତୁ ଏ ଫିଲ୍ମ ମାଧ୍ୟମରେ ନାରୀମାନେ ଜାଣିପାରିବେ, ଅନ୍ତର୍ନିହିତ କଥା ମଧ୍ୟ କହିପାରିବେ, ସେୟାର କରିପାରିବେ, ସେମିତି କିଛି ରହିଛି କି?
ନାଇଁ, ଆମର ବହୁତ ଜଣ ମୋ ସର୍କଲରେ ଅଛନ୍ତି, ସେମାନେ କହିପାରୁଛନ୍ତି। ଆଉ ଏଇ ସିନେମାଟି ତିଆରି ହେଇଛି, ବାକି ଯେଉଁମାନେ ଟିକେ କନଜରଭେଟିଭ ଅଛନ୍ତି, ଏଇ ସିନେମାକୁ ଦେଖିଲା ପରେ ତାଙ୍କ ଭିତରେ ସାହସ ବଢିବ ଆଉ ସେମାନେ ଫିଲ୍ କରିପାରିବେ କି ନାରୀ ବି ତା ମନ କଥା କହିପାରେ, ନାରୀ ବି ଭଲ ପାଇପାରେ, ନାରୀ ବି ମସ୍ତି କରିପାରେ, ଖୁସି କରିପାରେ। ତାର ଦୁଃଖ ବୋଲି ସେମିତି କିଛି ନାହିଁ, କେବଳ ସୁଖ।
କଣ ସୋସିଆଲ ମେସେଜ ଦଉଛି ସିନେମାଟି?
ସୋସିଆଲ ମେସେଜ ଏଇଆ ଦଉଛି ଯେ ତମେ ଯୋଉ ଫ୍ୟାମିଲି ଭିତରେ ବାନ୍ଧି ହେଇଯାଉଛ, ସବୁ ସମୟ ଫ୍ୟାମିଲିକୁ ଦଉଛ କି ଜବକୁ ଦଉଛ, ତା ଭିତରୁ କିଛି ସମୟ କାଢି ନିଜକୁ ଦିଅ। କାରଣ ନିଜ ମନ, ନିଜ ମୁଣ୍ଡ ଆଉ ନିଜକୁ ଭଲ ପାଇବା ଦେଲେ ମଣିଷ ସମସ୍ତଙ୍କୁ ଭଲ ପାଇବା ଦବ। ନାହିଁ ତ ଜୀବନ ଯାକ ସେଇ ଚାପରେ ହିଁ ରହିଯିବ।
ମ୍ୟାଡ଼ାମ, ଗୋଟେ ଦେଖିଥିଲେ ସିନେମାଟି, ଗୋଟେ ନାରୀ ବାହା ହେଲା ପରେ ବି ସେ ବି ଚାହିଁଲେ ଅନ୍ୟ ସହିତ ସମ୍ପର୍କ ରଖୁଛି, ଏଇଟା କେତେ ଦୂର ଯଥାର୍ଥ?
ଦେଖନ୍ତୁ, ସେଇଟା ତ ସେମିତି କିଛି ନଥାଏ। ସେଇ ଯୋଉ ସମ୍ପର୍କଟା ଅଛି, କୋଉ ପରିସ୍ଥିତିରେ ପଡି ଜଣେ କୋଉଠିକୁ ଯାଇକିରି ଏମିତି ପରିସ୍ଥିତି ଆଜି ଉପୁଜିଛି, ସେଇଟା ତ ଏଇ ସିନେମା ମାଧ୍ୟମରେ କୁହାଯାଇଛି। ତ ସେଇ ଯୋଉ ଜିନିଷଟା ଆପଣ କହୁଛନ୍ତି ଯେ ନାରୀ ଏମିତି କରିପାରେ, ତ ଆପଣ ଆସିଲେ ଦେଖିଲେ ଫିଲ୍ ହବ ନାହିଁ, ଏଇଟା ବି ଗୋଟେ ବାଟରେ ଠିକ।
ବାସ୍ତବ ଜୀବନରେ ନାରୀ ଯଦି ନିଜ ପୁରୁଷକୁ ଛାଡି ଅନ୍ୟ କାହା ସହିତ ସମ୍ପର୍କ ରଖେ, କୋଉଠି ନା କୋଉଠି ନିଜ ସ୍ୱାମୀକି ଧୋକା ହବନି?
ଦେଖନ୍ତୁ, ବାସ୍ତବ ଜୀବନରେ ସ୍ୱାମୀ କି ଧୋକା ଦବା, ସ୍ତ୍ରୀ କି ଧୋକା ଦବା, ଏଇଟା ତ ଅଲଗା କଥା। କିନ୍ତୁ ଆମ ସିନେମାରେ ଆମେ ସେମିତି କିଛି କରିନୁ କାହାକୁ ଧୋକା ଦେଇଛୁ। କେବଳ ମନର ଭାବନାକୁ ଆମେ ପରିପ୍ରକାଶ କରିଛୁ।
ଲାଗୁଛି ସିନେମାଟି ଶିଖର ଛୁଇଁବ ସଫଳତାର?
ହଁ, ଯେତେବେଳେ ବାହାର କଣ୍ଟ୍ରିରେ ଆମ ସବୁ ପ୍ରକାର ସପୋର୍ଟ ମିଳିଛି, ତ ଓଡ଼ିଶା ଲୋକ ତ ଭଲ ପାଆନ୍ତି, ସିନେମାକୁ ଭଲ ପାଆନ୍ତି, ମଣିଷଙ୍କୁ ଭଲ ପାଆନ୍ତି। ଏଇଟା ଜଗନ୍ନାଥର ଦେଶ, ନିଶ୍ଚୟ ଆମ ସିନେମାକୁ ଭଲ ପାଇବା ମିଳିବ।
Thank you.